ଜନସମ୍ପର୍କ ଯାତ୍ରା ନାଁରେ ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଖେଳ ଖେଳିଛି ସରକାରୀ ଦଳ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଅନୁଷ୍ଠିତ ବିଜେଡି ଜନସମ୍ପର୍କ ଯାତ୍ରାରେ ହୋଇଛି ଏଭଳି ଘଟଣା। ବିଦ୍ୟାଳୟର 300 ମିଟର ଦୂରରେ ଡାକବାଜି ଯନ୍ତ୍ର ବଜାଇବା ପାଇଁ ନିୟମ ନାହିଁ, ହେଲେ ଏଥିପ୍ରତି ବିଜେଡିର ଖାତିର ନାହିଁ। ସବୁ ଆଇନ କାନୁନକୁ ଦଳିମକଚି ବିଦ୍ୟାଳୟ ହତାକୁ ଲାଗି ସାଧାରଣ ସଭା କରିଛି ବିଜେଡି।
ସବୁ ନିୟମ ବିଜେଡି ପାଇଁ ତୁଚ୍ଛ। ଜନସମ୍ପର୍କ ନାଁରେ ଚାଲିଛି ମୌଜ ମସ୍ତି। ଶହ ଶହ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛି ବିଜେଡି, ଏ ହେଉଛି ତାର ଉଦାହରଣ। ସରକାରୀ ବିଦ୍ୟାଳୟ ହତାକୁ ଲାଗି ଚାଲିଛି ଜନସମ୍ପର୍କ ସଭା। ଦେଖନ୍ତୁ କିଭଳି ଉଚ୍ଚ କ୍ଷମତା ସମ୍ପନ୍ନ ସ୍ପିକର ସାହାଯ୍ୟରେ ଚାଲିଛି ପ୍ରଚାର। ଏ ଦୃଶ୍ୟ ହେଉଛି ବିଞ୍ଝାରପୁର ଦକ୍ଷିଣ ବନ୍ଧରେ ବିଜେଡି ଜନସମ୍ପର୍କ ଯାତ୍ରାର। ବାପୁଜୀ ଉପ୍ରା ସ୍କୁଲର ହତାକୁ ଲାଗି ହୋଇଛି ବିଜେଡି ଦଳର ଷ୍ଟେଜ। ଷ୍ଟେଜ ଉପରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଶାନ୍ତ ମିଶ୍ର। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଥିଲେ ବି ଏହାକୁ ପରବାୟ ନାହିଁ ବିଜେଡିର। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ପ୍ରତିକ୍ରିୟା।
ସରକାର ଆଜି ଯେଉଁ ତାଙ୍କ ଜନସମ୍ପର୍କ ଯାତ୍ରା ନିଜେ ବିଧାୟିକା ଉପସ୍ଥିତ ମାତ୍ର 20 ମିଟର 10 ମିଟର ଦୂରରୁ ଯେଉଁଭଳିଆ ସାଉଣ୍ଡ ହେଉଛି, ସରକାର ଯଦି ନୀତି ନିର୍ଦ୍ଧାରଣ କରୁଛନ୍ତି ତାହେଲେ ଲୋକାଲ ଯେକୌଣସି ଦଳୀୟ ପ୍ରୋଗ୍ରାମ ହେଉଛି, ସରକାର ତାହେଲେ ସ୍କୁଲ କଲେଜ ଗୁଡ଼ିକୁ ଛୁଟି ଘୋଷଣା କରିବା ଦରକାର।
ନିୟମ ଅନୁଯାୟୀ 300 ମିଟର ଦୂରରେ ହେବା କଥା। ଏ ପାଖରେ ଏତେ ପାଖରେ କଲା ପରେ ପିଲାମାନେ ସେଠି ପାଠ ପଢ଼ୁଥିଲା ବେଳେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେବ, ପାଠପଢ଼ାର ଅବହେଳା ହେବ।
ଶାସକ ବିଜେଡିର ଏଭଳି ଘଟଣାକୁ ସମସ୍ତେ ଦେଖୁଥିଲେ ବି ନୀରବ। ଏଭଳି କାଣ୍ଡରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଚୁପ୍। ତାଙ୍କ ମତରେ ପାଠପଢ଼ାରେ କୌଣସି ଅସୁବିଧା ହୋଇନାହିଁ, କିନ୍ତୁ ବିଦ୍ୟାଳୟଠାରୁ କେତେ ଦୂରରେ ଏହି ସଭା ଚାଲୁଥିଲା ବୋଲି ପ୍ରଶ୍ନ ହେବାରୁ ସେ ଏହାର ଉତ୍ତର ଦେଇପାରିବେ ନାହିଁ ବୋଲି କହିଥିଲେ।
ଏଠୁ କେତେ ମିଟର ଆପଣ ଫଙ୍କସନଟା ହେଉଛି?
ଜନସମ୍ପର୍କରେ ମାତି କୋମଳମତି ପିଲାଙ୍କ ଭବିଷ୍ୟତ ପ୍ରତି ଆଖି ବୁଜି ଦେଇଛି ବିଜେଡି। ସ୍କୁଲ ପାଖରେ ଏଭଳି ବେଆଇନ ସଭାରୁ ବିଜେଡିର ପ୍ରକୃତ ଚେହେରା ଧରା ପଡ଼ିଯାଇଛି। ଯାଜପୁର ବିଜୟଙ୍କ ସହିତ ସନ୍ଦୀପ ରାୟଙ୍କ ରିପୋର୍ଟ, କନକ ଟିଭି।